ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଆଉ ଏକ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ସରିଲା ଗ୍ରୀଷ୍ମ ଛୁଟି, 18 ତାରିଖରେ ବାଜିବ ବେଲ୍, ଖୋଲିବ ସ୍କୁଲ। ହଁ ଦର୍ଶକ ବନ୍ଧୁ, ଆସନ୍ତା 18 ତାରିଖରେ ସାରା ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇକି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଅବଧି ବଢ଼ିବ କି ନାହିଁ, ସେ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଥିଲା। କାରଣ ଯେହେତୁ ଖରା ଅଧିକ ହେଉଥିଲା, ତାକୁ ନେଇକି ନିଷ୍ପତ୍ତି ମଧ୍ୟ ଆଗକୁ ଆଗକୁ ବଢ଼ିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଏବେ ଶେଷ ନିଷ୍ପତ୍ତି, କାରଣ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଗତକାଲି ଏହି ସୂଚନା ଦେଇଛନ୍ତି। କାରଣ 18 ତାରିଖ, ଜୁନ 18 ତାରିଖରେ ହିଁ ସ୍କୁଲ ଖୋଲା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଇଏ ହେଉଛି ସବୁଠାରୁ ବଡ଼ ଖବର। ମନ୍ତ୍ରୀ କହିଛନ୍ତି ଆସନ୍ତା 18 ତାରିଖ ହେଲା, ଜାଣି ରଖନ୍ତୁ, ଆସନ୍ତା 18 ତାରିଖ ମାନେ ସେଇଦିନ ହିଁ ସ୍କୁଲ ଛୁଟିର ସମୟସୀମା ସରୁଛି। ତେଣୁ ନିର୍ଦ୍ଧାରିତ ସମୟରେ ହିଁ ସ୍କୁଲ ଗୁଡ଼ିକ ଖୋଲିବ। ତେବେ ଆଗକୁ ଯଦି ଅସହ୍ୟ ଗରମ ହୁଏ, ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ବିଚାର କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ଛୁଟି ବଢ଼ାଇବା ନେଇକି ସେମିତି କୌଣସି ଅଲଗା ନିଷ୍ପତ୍ତି ହୋଇନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଅଭିଭାବକମାନେ ଅଛନ୍ତି, ପିଲାମାନେ ଯଦି ଦେଖୁଛନ୍ତି ଏ ନ୍ୟୁଜ୍ଟି, ସମସ୍ତଙ୍କ ପାଖକୁ ପଠାଇଦେବେ। 18 ତାରିଖ ମନେ ରଖିଥାନ୍ତୁ। ଆଜି ହେଉଛି 16 ତାରିଖ, 17, 18, ଆଉ ଗୋଟିଏ 2 ଦିନ ପରେ ସ୍କୁଲ ଖୋଲିବାକୁ ନେଇକି ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଖରା ଯେଉଁଭଳି ଭାବରେ ହେଉଛି, ଯେଉଁ ସ୍କୁଲ ନିଷ୍ପତ୍ତି ନିଆଯାଇଛି ଖୋଲିବାକୁ ନେଇକି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।